କଳ୍ପାନ୍ତ କ୍ରୂର କେଳି କ୍ରତୁ ବଦନ କର କୁନ୍ଦ କର୍ପୂର କାନ୍ତି କ୍ରୀଡ଼ନଂ କୈଳାସକୂଟେ କଳିତ କୁମୁଦିନୀ କାମୁକ କାନ୍ତକାୟଃ କିଂ କାଳ କ୍ରୀଡ଼ାନୁତ୍କଳିତ କଳକଳ କାଳକଳି କଳତ୍ରଃ କାକଳି କାଳକଣ୍ଠ କଳୟତୁ କୁଶଳಂ କୋପିକା ପାଳିକୋ ନଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଲଗ୍ନ ସିରିଜ୍ ଆରମ୍ଭ କରିଥିଲେ, ମେଷଠାରୁ ଆରମ୍ଭ କରି ମୀନ ଲଗ୍ନ ପର୍ଯ୍ୟନ୍ତ ଆମେ ଯାହାକି କରିଥିଲେ, ମୁଁ ଭାବୁଛି ଯେ ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେଇଥିବ। ତାପରେ ଆମେ ଯିବା ଯେ ଆମେ ସିନା ଜାଣିଲେ ଜାତକଟି କେମିତି ଦେଖିବା, ଏବେ ଜାଣିବା ଯେ ଯଦି ଜାତକରେ କୌଣସି ଗ୍ରହ ଦୁର୍ବଳ ହେଇଥାନ୍ତି, ପୀଡ଼ିତ ହେଇଥାନ୍ତି, ଶକ୍ତିହୀନ ହେଇଥାନ୍ତି, ବଳହୀନ ହେଇଥାନ୍ତି, ତାହେଲେ ଆମେ ସେଇ ଗ୍ରହଙ୍କର ପ୍ରତିକାରଟି କରିବା ପାଇଁ ଆମକୁ ଆବଶ୍ୟକ ପଡ଼ିଥାଏ। ତାହେଲେ ଆମେ ପ୍ରତିକାରଟି କେମିତି କରିବା, ପ୍ରତିକାର କେମିତି କରାଯାଏ, ଆଉ କେଉଁ ଗ୍ରହ ପାଇଁ ପ୍ରତିକାର କରିବେ? ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ଜାତକରେ 9ଟି ଗ୍ରହ ବିଦ୍ୟମାନ। ତାହେଲେ ପ୍ରତ୍ୟେକ ଗ୍ରହଙ୍କର କିଛି ନା କିଛି କାମ ନିଶ୍ଚିତ ଭାବରେ ଅଛି। ଯେମିତି ମଙ୍ଗଳ ଆପଣଙ୍କୁ ଶକ୍ତି ଯୋଗାନ୍ତି, ପରାକ୍ରମ ଦିଅନ୍ତି, ରବି ଆପଣଙ୍କୁ ସ୍ୱାସ୍ଥ୍ୟବାନ ରଖନ୍ତି, ଚନ୍ଦ୍ର ଆପଣଙ୍କର ମନକୁ ଠିକ୍ ରଖନ୍ତି, ବୃହସ୍ପତି ଜ୍ଞାନ ପ୍ରଦାନ କରନ୍ତି। ସେ ଅକାରକ ଗ୍ରହ ହେଇଥାନ୍ତୁ, କାରକ ଗ୍ରହ ହେଇଥାନ୍ତୁ, ସେଥିରେ କିଛି କଥା ନାହିଁ, କାହିଁକିନା ପ୍ରତ୍ୟେକ ଗ୍ରହଙ୍କର କାମ ଅଛି। ତେଣୁ ସେଥିପାଇଁ ଆମେ ସବୁ ଗ୍ରହଙ୍କୁ ଆମେ କେମିତି ଠିକ୍ ରଖିବା ପ୍ରତିକାର ମାଧ୍ୟମରେ ଆମେ ଆଜି ପଢ଼ିବା। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି ବନ୍ଧୁଗଣ। ବହୁତ ଦର୍ଶକ ମୋତେ ବହୁତ ଦିନ ହେଲା ଅନୁରୋଧ କରୁଥିଲେ, ସାର୍ ଗ୍ରହମାନଙ୍କର ପ୍ରତିକାର ବିଷୟରେ ଟିକେ କୁହନ୍ତୁ। ଆଜି ସେଇ ସୁଯୋଗ କ୍ରମେ ଆମେ ପ୍ରତିକାର ବିଷୟରେ ଆଲୋଚନା କରିବା। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ କିଭଳି ଭାବରେ ଜାଣିବା ଯେ ଆମେ କେଉଁ ଗ୍ରହଙ୍କର ପ୍ରତିକାର କରିବା ବୋଲି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ଆପଣଙ୍କର କୁଣ୍ଡଳୀ, ଏଇଭଳିଆ କୁଣ୍ଡଳୀଟିଏ ଆପଣଙ୍କର ଜାତକରେ ଅଛି। ଆପଣ ସେ କୁଣ୍ଡଳୀକୁ ଦେଖିକିରି କିଭଳି ଭାବରେ ଜାଣିପାରିବେ ଯେ ଆପଣଙ୍କର ଗ୍ରହଟି ପୀଡ଼ିତ ଅଛନ୍ତି ବୋଲି। ଆମେ ନବଗ୍ରହଙ୍କ ପାଇଁ 9ଟି ଏପିସୋଡ଼ କରିବା, ଆଉ ଆଜି ସେହି କ୍ରମରେ ଆମେ ରବି ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ଗ୍ରହଚକ୍ରର ପ୍ରଥମ ଗ୍ରହ ଯିଏକି ଗ୍ରହରାଜ ରବି, ସିଏ ହେଉଛନ୍ତି ସବୁ ଗ୍ରହମାନଙ୍କ ମଧ୍ୟରେ ରାଜା। ତାଙ୍କର ଚାରିପଟେ ସବୁ ଗ୍ରହମାନେ ବୁଲୁଛନ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବିନା ଜୀବଜଗତ ସୃଷ୍ଟି ଅସମ୍ଭବ। ତେଣୁ ଆମେ ସେଇ ରବି ଗ୍ରହ ଆମେ ଦେଖିବା ଯେ କୁଣ୍ଡଳୀରେ କିଭଳି ପୋଜିସନରେ ଥିଲେ ରବି ଗ୍ରହ ପୀଡ଼ିତ ଅଛନ୍ତି ବୋଲି ଆମେ କହିବା, ରବି ଗ୍ରହ ଠିକ୍ ନାହାନ୍ତି ବୋଲି ଆମେ କହିବା। ତାହେଲେ ରବି ଯଦି ଠିକ୍ ନଥିଲେ ଆମର କ'ଣ ଅସୁବିଧାଟା ହେବ? ଯଦି ରବି ଠିକ୍ ନଥିବେ କୁଣ୍ଡଳରେ, ତାହେଲେ ଆମେ ଜାଣିବା କେମିତି କ'ଣ ଆମକୁ ଅସୁବିଧା ସବୁ ହେବ? ତାହେଲେ ବନ୍ଧୁଗଣ ଦେଖନ୍ତୁ, ରବି ହେଉଛନ୍ତି ଆମର ପିତାଙ୍କର କାରକ, ଆତ୍ମା କାରକ, ମାନ ସମ୍ମାନର କାରକ, ରାଜନୀତିର କାରକ, ଉର୍ଜାର କାରକ, ସ୍ୱାସ୍ଥ୍ୟର କାରକ, ଯେତେ ପ୍ରକାର ଠିକାଦାରୀ ବ୍ୟବସାୟର କାରକ, ବଡ଼ ବଡ଼ ବ୍ୟବସାୟର କାରକ। ତାହେଲେ ଆଉ ମୁଖ୍ୟତଃ ଆପଣ ମନେ ରଖନ୍ତୁ, ରବି ହେଉଛନ୍ତି ସ୍ୱାସ୍ଥ୍ୟର ଦେବତା ଆଉ ମାନ ସମ୍ମାନର ଦେବତା ହେଉଛନ୍ତି ରବି। କାହିଁକିନା ରାଜା କିଛି ଖୋଜନ୍ତି ନାହିଁ, ରାଜା ଗୋଟିଏ ଜିନିଷ ଖୋଜନ୍ତି, ତାଙ୍କର ମାନ ସମ୍ମାନ। ତେଣୁ ମାନ ସମ୍ମାନର ଯିଏ ଦେବତା ବା ଗ୍ରହ, ସିଏ ହେଉଛନ୍ତି ଗ୍ରହରାଜ ସୂର୍ଯ୍ୟ ବା ରବି। ତାହେଲେ ବନ୍ଧୁଗଣ, ସେଇ ରବିଙ୍କୁ ଆମେ କିଭଳି ଭାବରେ ଜାଣିବା ଯେ ରବି ଖରାପ ସ୍ଥିତିରେ ଅଛନ୍ତି ବୋଲି? ତାହେଲେ ଦେଖିବା, ଆମେ ସୂତ୍ର ହିସାବରେ ଗୋଟି ଗୋଟି କରି ପଢ଼ିବା। ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଧ୍ୟାନ ସେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀଟିକୁ ଆପଣ ଲକ୍ଷ୍ୟ କରନ୍ତୁ, ତା ଦେହରେ କେତେ ଗୁଡ଼ିଏ ଜିନିଷ ସବୁ ଲେଖାଯାଇଛି। ଗ୍ରହମାନଙ୍କର ସଂକ୍ଷେପରେ ନାଁଟି ଲେଖାଯାଇଛି। ଯେଉଁଠି ରବି ଲେଖା ହେବା କଥା ରଟିଏ ଲେଖା ହେଇଛି, ଚନ୍ଦ୍ର ଜାଗାରେ ଚଟିଏ ଲେଖା ହେଇଛି, ମଙ୍ଗଳ ଜାଗାରେ ମଟିଏ ଲେଖା ହେଇଛି। ତାହେଲେ ସେଇ ଆପଣ ସେଥିରୁ ଜାଣୁଛନ୍ତି ଯେ ଆପଣଙ୍କ କୁଣ୍ଡଳୀରେ 9ଟି ଗ୍ରହ ବିଦ୍ୟମାନ ଅଛନ୍ତି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ପ୍ରଥମେ କହୁଛନ୍ତି କ'ଣ ନା ଯଦି ରବି 6, 8, 12ରେ ଥିବେ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଯେକୌଣସି ଲଗ୍ନ ହେଉ, ଆପଣଙ୍କର ଯେକୌଣସି ଲଗ୍ନ ହେଉ, ଆଉ ମନେକର ଆମେ ଗୋଟେ ନେଇଯିବା ତୁଳା ଲଗ୍ନ। ଦେଖନ୍ତୁ ବନ୍ଧୁଗଣ, ତୁଳା ଲଗ୍ନ, ତାହେଲେ 1, 2, 3, 4, 5, 6 ଏଇଠି ମନେକର ରବି ଅଛନ୍ତି। ଅଷ୍ଟମରେ ଏଇଠି ରବି ଅଛନ୍ତି, ଦ୍ୱାଦଶରେ ଏଠି ରବି ଅଛନ୍ତି। ଆପଣମାନେ ଜାଣିଲେ ଯେ ରବି ସେଠି ପୀଡ଼ିତ ଅବସ୍ଥାରେ ଅଛନ୍ତି, ଭଲ ଅବସ୍ଥାରେ ନାହାନ୍ତି। ତା କାରଣ 6, 8, 12 ଘର ହେଉଛି ଆମର ଜାତକରେ ତାକୁ କୁହାଯାଏ ବ୍ୟାଡ଼ ହାଉସ୍, ଖରାପ ଘର, ଦୁସ୍ଥାନ। ତାହେଲେ ସେଇଭଳିଆ ଘରମାନଙ୍କରେ ଯଦି ରବି ରହିଯାଆନ୍ତି, ତାହେଲେ ସେଠି ସିଏ ଭଲ ଫଳ ଦେବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ। କେବଳ ଯଦି ରବି ବିପରୀତ ରାଜଯୋଗଟିଏ କରୁଥାନ୍ତି, ତାହେଲେ ସିଏ ଫଳଟିଏ ଦିଅନ୍ତି। ଆଉ ଯଦି ବିପରୀତ ରାଜଯୋଗ କରୁନଥିବେ, ଶତ୍ରୁ ଗୃହରେ ରହିଥିବେ, ତାହେଲେ ସେ ଭଲ ଫଳ ଦେଇପାରିବେ ନାହିଁ। ବନ୍ଧୁଗଣ, ତାହେଲେ ସେଠି ପୀଡ଼ିତ ହେଇଛନ୍ତି ବୋଲି ରବି ଆମେ ଭାବିବା। ଦ୍ୱିତୀୟ କଥା ହେଉଛି କ'ଣ ନା ରବି ନୀଚରେ ଯଦି ଥିବେ, ବନ୍ଧୁଗଣ ଦେଖନ୍ତୁ, ରବି ନୀଚରେ ଥିବେ, ରବିଙ୍କର ଉଚ୍ଚ ଘରଟି ହେଉଛି ମେଷ ରାଶିର ଘର, ନୀଚ ଘରଟି ହେଉଛି ତୁଳା ରାଶିର ଘର। ଏଇ ଘରେ ରବି ନୀଚ ହେଇଯାଆନ୍ତି। ଆଉ ବନ୍ଧୁଗଣ, ଆପଣ ମନେ ବି ରଖିଥାନ୍ତୁ, ରବି 10 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ହୁଅନ୍ତି ବା 10 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ହୁଅନ୍ତି। ଯଦି 10 ଡିଗ୍ରୀ ଭିତରେ ରବି ରହିଯାଇଛନ୍ତି ତୁଳା ରାଶିରେ, ତାହେଲେ ଆପଣମାନେ ଜାଣିବେ ଯେ ରବି ସେ ଘରେ ନୀଚ ରାଶିରେ ଅଛନ୍ତି। ତେଣୁ ନୀଚ ରାଶିରେ ରହିଥିବା ଗ୍ରହଟି କେବେ ଭଲ ଫଳ ଦେବେ ନାହିଁ। ଆଚ୍ଛା, ଇଏ ଗଲା ଗୋଟିଏ କଥା। ତାପରେ ରବି ଯଦି ପାପଯୁକ୍ତ ହେଇଥାନ୍ତି, ରବି ପାପ ଗ୍ରହଯୁକ୍ତ ହେଇଯାଇଥାନ୍ତି, ଉଦାହରଣ ରବିଙ୍କ ସାଙ୍ଗରେ ମନେକର ରାହୁ ଅଛନ୍ତି କି ଶନି ଅଛନ୍ତି କି କେତୁ ଅଛନ୍ତି, ତାହେଲେ ଆପଣମାନେ ଜାଣିବେ ଯେ ରବି ସେଠି ପୀଡ଼ିତ ହେଇକରି ଅଛନ୍ତି। ତା କାରଣ ରବି ଯଦି ରାହୁଙ୍କ ସାଙ୍ଗରେ ମିଶିକରି ରହନ୍ତି ବା କେତୁଙ୍କ ସାଙ୍ଗରେ ମିଶିକରି ରହନ୍ତି, ତାକୁ ଜାତକରେ କୁହାଯାଏ ସୂର୍ଯ୍ୟ ଗ୍ରହଣ ଯୋଗ। ସୂର୍ଯ୍ୟଗ୍ରହଣ ଯୋଗ ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ଥାଏ, ଯଦି ଶୁଭ ଗ୍ରହର ଦୃଷ୍ଟି ତାଙ୍କ ଉପରେ ପଡ଼ୁନଥାଏ କି ଯେତେ ପ୍ରକାର କୁଣ୍ଡଳୀ ଆମର ଅଛି, ସୂକ୍ଷ୍ମ କୁଣ୍ଡଳୀ ମାନେ, ସେଥିରେ ବି ରବି ଯଦି ଭଲ ପୋଜିସନରେ ନଥିବେ, ତାହେଲେ ଆପଣମାନେ ଜାଣିବେ ଯେ ରବି ସେ ଜାତକରେ ପୀଡ଼ିତ ହେଇକରି ଅଛନ୍ତି। ଆଉ ଯଦି ରବିଙ୍କି ଗ୍ରହଣ ଲାଗିଲା, ତାହେଲେ ବ୍ୟକ୍ତିବିଶେଷଙ୍କ ଉପରେ କି ପ୍ରଭାବ ପଡ଼େ ନା ସେ ଯେତେ ବିଦ୍ୱାନ ହେଇଥାନ୍ତୁ, ଯେତେ ଭଲ କଳାକାରଟିଏ ବି ହେଇଥାନ୍ତୁ, ଯେତେ ଭଲ ପାରିବାର ଲୋକ ଗୋଟିଏ ବି ହେଇଥାନ୍ତୁ, ଯେତିକି ମାନ ସମ୍ମାନର ସିଏ ଅଧିକାରୀ ହେବା କଥା, ସେ ସେତିକି ମାନ ସମ୍ମାନ ତାଙ୍କୁ ମିଳେ ନାହିଁ। ଯେଉଁମାନେ କଳାକାର ଲାଇନ୍ କି ମନେକର ଯାଇଛନ୍ତି, ଆଜି ପୃଥିବୀ ପ୍ରସିଦ୍ଧ କଳାକାର ହେଇପାରିଛନ୍ତି, ତାଙ୍କଠାରୁ ବି ଆହୁରି ଭଲ କଳାକାର ଅଛନ୍ତି, କିନ୍ତୁ ସେମାନେ ଲୋକଲୋଚନକୁ ଆସିପାରି ନାହାନ୍ତି। ତାହେଲେ ସେଇମାନଙ୍କର ରବି ଗ୍ରହଟି ଦୁର୍ବଳ ଅଛନ୍ତି। ଯେକୌଣସି କ୍ଷେତ୍ର, ମୁଁ ଗୋଟେ କଳାକାର କ୍ଷେତ୍ର ଖାଲି ଉଦାହରଣ ଦେଲି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ। କର୍ମକ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣ ଯେଉଁଠି ଚାକିରିଟିଏ କରିଛନ୍ତି, ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କୁ ପ୍ରଶଂସାଟା ମିଳୁନାହିଁ, କିନ୍ତୁ ଯିଏ କାମ କରି ଜାଣୁନାହିଁ ତାକୁ ପ୍ରଶଂସା ଉଜାଡ଼ି ପକାଉଛନ୍ତି ଲୋକ। ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ରବି ଗ୍ରହ ପୀଡ଼ିତ ହେଇକି ଅଛନ୍ତି। ତାହେଲେ ପାପଯୁକ୍ତ ହେଇଥିବ ବା ପାପ ଗ୍ରହ ତାଙ୍କୁ ଦେଖୁଥିବେ, ରାହୁ ରହିକି ରବିକି ଦେଖୁଛନ୍ତି, ଶନି ରହିକି ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ସେ ଖରାପ ସ୍ଥିତିରେ ଅଛନ୍ତି। ଆଚ୍ଛା, ତାପରେ ଯଦି ରବି ପାପକର୍ତ୍ତରୀ ଯୋଗରେ ଅଛନ୍ତି, ପାପକର୍ତ୍ତରୀ ମାନେ ମନେକର ଏପଟେ ଶନି ରହିଲେ, ଏପଟେ ରାହୁ ରହିଲେ, ମଝିରେ ହେଇ ରବି ରହିଗଲେ, ସେ ପାପକର୍ତ୍ତରୀ ଯୋଗରେ ରହିଥିବା ହେତୁ ସେ ଦୁର୍ବଳ ହେଇକିରି ଅଛନ୍ତି।
ଆଉ କ'ଣ କରିଥିବେ? ରବି ବାଲ୍ୟାବସ୍ଥାରେ ଥିବେ ବା ମୃତ ଅବସ୍ଥାରେ ଥିବେ, 6 ଡିଗ୍ରୀରୁ କମ୍ ଥିବେ କି ସିଆଡ଼ୁ 24 ଡିଗ୍ରୀରୁ ଅଧିକା ଥିବେ, ତାହେଲେ ତାଙ୍କୁ ଆମେ କହିବା ରବି ଦୁର୍ବଳ ଅବସ୍ଥାରେ ଅଛନ୍ତି। ତାହେଲେ ବନ୍ଧୁଗଣ, ରବି ଯଦି ଦୁର୍ବଳ ହେଇଯାଆନ୍ତି, ତାହେଲେ ଆପଣମାନେ ଯେତିକି ଫଳ ପାଇବା କଥା ଆପଣଙ୍କୁ ସେତିକି ମିଳେ ନାହିଁ। ଆଚ୍ଛା, ଇଏ ଗଲା ଗୋଟିଏ କଥା। ତାହେଲେ ଆପଣ ଜାଣିଲେ କ'ଣ ପାଇଁ ରବି ଦୁର୍ବଳ ହେଇଯାଆନ୍ତି। ଆଚ୍ଛା, ରବି ହେଉଛନ୍ତି ପିତାଙ୍କର କାରକ। ଦେଖନ୍ତୁ ବନ୍ଧୁଗଣ, କାହିଁକି ନା ରବି ହେଉଛି, ରବିଙ୍କ ବିନା ଏ ଜୀବଜଗତ ସୃଷ୍ଟି ଅସମ୍ଭବ। ସେ ସୃଷ୍ଟିର ମୁଖ୍ୟ ଭାର ସିଏ ନେଇଛନ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆଉ ପିତା ମାନେ ବାପା, ବାପା ଥିଲା ପୁଅ ସଭାରେ ହାରେ ନା। ଯେଉଁ ଛୁଆମାନଙ୍କର ବାପା ଅଳ୍ପ ଛୋଟ ଦିନରୁ ମରିଯାଇଛନ୍ତି, ତାହେଲେ ସେମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି, ସେଇମାନେ ହିଁ ଜାଣିପାରନ୍ତି। ବାପାଙ୍କର ଭୂମିକା କେହି ନିଭେଇ ପାରିବେ ନାହିଁ। ତାହେଲେ ବନ୍ଧୁଗଣ, ଯେତେବେଳେ ରବି ପୀଡ଼ିତ ହେଇଯାଆନ୍ତି, ତାହେଲେ ସେଇ ପ୍ରକାର ବ୍ୟକ୍ତିବିଶେଷଙ୍କର କ'ଣ ହୁଏ ନା ବାପାଙ୍କ ସହିତ ତାଙ୍କର ଭଲ ପଡ଼େ ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ, କେତେ ବାପା ମାଆଙ୍କ କଥା ଛୁଆ ପିଲା ମାନନ୍ତି ନାହିଁ, ଆଉ ବଡ଼ ହେଲେ ନିର୍ଯାତନା ଦିଅନ୍ତି ବାପା ମାଆଙ୍କୁ। ତାହେଲେ ସେଇ ପ୍ରକାର ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ରବି ପୀଡ଼ିତ ଅବସ୍ଥାରେ ଅଛନ୍ତି। ଆଉ ଆତ୍ମା, ଆତ୍ମା ଅର୍ଥ ଆପଣ କୌଣସି ପ୍ରକାର ଡିସିସନ୍ଟେ ନେଇପାରିବେ ନାହିଁ। କେତେ ବ୍ୟକ୍ତି ଅଛନ୍ତି ଆପଣ ଲକ୍ଷ୍ୟ କରିଥିବେ, ଗୋଟେ କାମ ମନେକର କରିଦେଲେ, ତାପରେ କାମ ସରିଗଲା ପରେ ହେ ଏଇଟା ହେଲାନି, ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, କି ଏଇଠି ଟିକେ ରହିଗଲା, ତାଙ୍କ ମନ କେବେ ସନ୍ତୁଷ୍ଟ ହୁଏ ନା। ତାହେଲେ ଜାଣିବେ ସେଇମାନଙ୍କର ରବି ପୀଡ଼ିତ ଅଛନ୍ତି। ଆଉ ମାନ ସମ୍ମାନ, ମାନ ସମ୍ମାନ କଥା ତ ମୁଁ କହୁଥିଲି। ଆପଣ ଯେତିକି ସମ୍ମାନ ପାଇବା କଥା, ଆପଣ ସେତିକି ସମ୍ମାନର ହକଦାର, କିନ୍ତୁ ଆପଣଙ୍କୁ ସେତିକି ସମ୍ମାନ ମିଳୁନାହିଁ। ରାଜନୀତି କ୍ଷେତ୍ରରେ ଆପଣ ଜଣେ ଭଲ ନେତା, ଲୋକ ସମ୍ପର୍କ ଭଲ, ସବୁ ଭଲ, କିନ୍ତୁ ଆପଣ ପଦପଦବୀ ପାଇବାରେ ଆପଣଙ୍କୁ ଅସୁବିଧାଟା ହେଇଯିବ। ଆଉ ଯଦି ରାଜନୀତି କ୍ଷେତ୍ରରେ ଆପଣ ପଶିଛନ୍ତି, ସେତେ ସଫଳତା ଆପଣଙ୍କୁ ମିଳିବ ନାହିଁ। ଆଉ ଉର୍ଜା, ଶକ୍ତି, ରବି ଶକ୍ତିକାରକ, ସେ ଶକ୍ତି ଦିଅନ୍ତି। ତାହେଲେ ଆପଣଙ୍କ ଯେବେ ଆପଣଙ୍କର ଦେହଟି ଅସୁସ୍ଥ ହେଇଯାଏ, ତାହେଲେ ଆପଣ ଜାଣିବେ ଆପଣଙ୍କର ରବି ଗ୍ରହ ଖରାପରେ ଅଛନ୍ତି। କେତେ ବ୍ୟକ୍ତି ଅଛନ୍ତି, ସେମାନେ ଜନ୍ମରୁ ତାଙ୍କ ଦେହରେ ବେମାରୀ ଅଛି, ସେ ବେମାରୀ ହେଇକି ସେମିତି ସାରା ଜୀବନ ରହିଛନ୍ତି। ତାହେଲେ ଜାଣିବେ ରବି ଗ୍ରହ ତାଙ୍କର ନିଶ୍ଚିତ ଭାବରେ ଖରାପ ଅଛି। ଆଚ୍ଛା, ତାପରେ ଠିକାଦାର କାମ କି ବଡ଼ ବଡ଼ ବ୍ୟବସାୟ, ଯେଉଁଗୁଡ଼ାକ ସବୁ ବହୁତ ବଡ଼ ବଡ଼ ଜିନିଷ, ସେଗୁଡ଼ିକ କରିବା ପାଇଁ ହେଲେ ଆପଣଙ୍କର ରବି ଗ୍ରହ ମଜବୁତ ହେବା ନିହାତି ଆବଶ୍ୟକ। ରବି ଯଦି ମଜବୁତ ନ ହେବେ, ତାହେଲେ ଆପଣ ସେଇଭଳିଆ କ୍ଷେତ୍ରମାନଙ୍କରେ ଆପଣ ସଫଳତା ପାଇପାରିବେ ନାହିଁ। ଆଚ୍ଛା, ଏବେ ଦେଖିବା ଯେ ରବି କେଉଁ କେଉଁ ଲଗ୍ନ ପାଇଁ କାରକ ଗ୍ରହ ହେଇଥାନ୍ତି। ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ହେଲା ମେଷ ଲଗ୍ନ। ମେଷ ଲଗ୍ନ ପାଇଁ ରବି ହେଉଛନ୍ତି ପଞ୍ଚମାଧିପତି। ତେଣୁ ପଞ୍ଚମାଧିପତି ଯଦି ରବି ହେଇଛନ୍ତି, ମୁଁ ଆପଣମାନଙ୍କୁ ଆଗରୁ ବହୁତ ଥର ବି କହିଛି ବନ୍ଧୁଗଣ, ଯେ ଲଗ୍ନାଧିପତି, ପଞ୍ଚମାଧିପତି ଆଉ ନବମାଧିପତି, ଇଏ ହେଲେ ପ୍ରବଳ କାରକ ଗ୍ରହ ବା ଉପକାରୀ ଗ୍ରହ। ହେଇ ମେଷ ଲଗ୍ନ ପାଇଁ, କନ୍ୟା ଲଗ୍ନ, ସରି, ସିଂହ ଲଗ୍ନ ପାଇଁ, ଧନୁ ଲଗ୍ନ ପାଇଁ ଆଉ ବିଛା ଲଗ୍ନ ପାଇଁ, ଏ ଚାରିଟି ଲଗ୍ନ ପାଇଁ ରବି କାରକ ଗ୍ରହ ହେଇଥାନ୍ତି। ଆଉ ଅକାରକ ଗ୍ରହ କେଉଁ କେଉଁ ଲଗ୍ନ ପାଇଁ ନା ମକର ଲଗ୍ନ, କାହିଁକିନା ମକର ଲଗ୍ନ ହେଲେ ରବି ଅଷ୍ଟମାଧିପତି ହେଲେ, କୁମ୍ଭ ଲଗ୍ନ ହେଲେ ସପ୍ତମାଧିପତି ହେଲେ, ଇଏ ମାରକ ଗ୍ରହ ହେଇଗଲେ। ମୀନ ଲଗ୍ନ ପାଇଁ ଷଷ୍ଠାଧିପତି ହେଇଗଲେ। ତାପରେ ମିଥୁନ ଲଗ୍ନ ପାଇଁ ତୃତୀୟାଧିପତି। ମିଥୁନ ଲଗ୍ନ ପାଇଁ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ କ୍ଷେତ୍ରଟିରେ ଯେଉଁଟା ମିଥୁନ ବୋଲି ମୁଁ ଲେଖିଛି, ମିଥୁନ ଲଗ୍ନଟିକୁ କେତେ ପଣ୍ଡିତ ମଧ୍ୟ ସମଲଗ୍ନ ବୋଲି କୁହାଯାଏ ରବିଙ୍କ ପାଇଁ। ରବି ହେଉଛନ୍ତି ସମଗ୍ରହ, କାହିଁକି ସେ ତୃତୀୟାଧିପତି ହେଇଛନ୍ତି ଆଉ ସେ ବୁଧଙ୍କର ମିତ୍ର, ସେଥିପାଇଁ ସମଗ୍ରହ ହେଇଥାନ୍ତି। ଆଉ କେତେକ ପଣ୍ଡିତ ମଧ୍ୟ ତାକୁ ଅକାରକ ଗ୍ରହ ବୋଲି ବି କହନ୍ତି। ଆଉ କନ୍ୟା ଲଗ୍ନ ପାଇଁ, କନ୍ୟା ଲଗ୍ନ ପାଇଁ ତ ରବି ଦ୍ୱାଦଶାଧିପତି ହେଇଗଲେ। ତୁଳା ଲଗ୍ନ ପାଇଁ ଏକାଦଶାଧିପତି ହେଇଗଲେ। ତେଣୁ ବନ୍ଧୁଗଣ, ଆଉ ବୃଷ କର୍କଟ ଲଗ୍ନ ପାଇଁ ସମଲଗ୍ନ ହେଇଥାନ୍ତି, କାହିଁକି ନା ବୃଷ ପାଇଁ ଚତୁର୍ଥାଧିପତି ହେଇଥାନ୍ତି, ଆଉ କର୍କଟ ଲଗ୍ନ ପାଇଁ ଦ୍ୱିତୀୟାଧିପତି ହେଲେ ମଧ୍ୟ ସେ ଚନ୍ଦ୍ରଙ୍କର ମିତ୍ର ହେଇଥିବାରୁ ତେଣୁ ତାଙ୍କୁ ସମଗ୍ରହ ବୋଲି ହିସାବ କରାଯାଏ। ବନ୍ଧୁଗଣ, ଯଦି ଏଇଭଳିଆ ସ୍ଥିତିରେ ଆପଣଙ୍କର ଗ୍ରହ ଅଛନ୍ତି, ମନେକର ରବି ଆପଣଙ୍କର ଏଇ ଚାରୋଟି ଲଗ୍ନ ଭିତରୁ କେଉଁ ଲଗ୍ନଟିଏ ହେଇଛି, ରବି ଯେକୌଣସି ଜାଗାରେ ଅଛନ୍ତି, ଖାଲି 6, 8, 12ରେ ନଥିବେ, ତାହେଲେ ଡିଗ୍ରୀ ୱାଇଜ୍ ଯଦି ରବି କମ୍ ଅଛନ୍ତି ବା ପୀଡ଼ିତ ହେଇକରି ଅଛନ୍ତି, ଆପଣ ତାଙ୍କ ପାଇଁ ରତ୍ନପଥର ମଧ୍ୟ ବ୍ୟବହାର କରିପାରିବେ। ରତ୍ନପଥରଟି ହେଉଛି ମାଣିକ୍ୟ ବା ରୁବି। ମୁଁ ସେ ବିଷୟରେ ଆପଣଙ୍କ ପାଇଁ ଅଲଗା ଏପିସୋଡ଼ କରିଦେଇଛି, ଆପଣ ଦେଖିପାରିବେ। ତାହେଲେ କାରକ ଗ୍ରହ ହେଇଥିଲେ, ଆଉ ଯଦି ଅକାରକ ଗ୍ରହ ହେଇଛନ୍ତି ଆପଣଙ୍କ ଲଗ୍ନଟି ପାଇଁ, ଆପଣ ରତ୍ନପଥରଟି ବ୍ୟବହାର କରିପାରିବେ ନାହିଁ। ଆଉ ସମଗ୍ରହ ଯଦି ହେଇଛନ୍ତି, ଆବଶ୍ୟକ ସ୍ଥଳେ ରତ୍ନପଥର ବ୍ୟବହାର କରିପାରିବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଏଇ ପ୍ରକାର ଜିନିଷ ଯଦି ହେଉଛି, ତାହେଲେ ଆମେ ରବିଙ୍କ ପାଇଁ କ'ଣ କ'ଣ ପ୍ରତିକାରଟି କରିବା? ଯଦି କାରକ ଗ୍ରହ ହେଇଛନ୍ତି, କାରକ ହୁଅନ୍ତୁ ବା ଅକାରକ ହୁଅନ୍ତୁ, ଏଇ ତିନୋଟି ଜିନିଷ ଯେଉଁ ମୁଁ ଲେଖିଛି, ବୀଜ ମନ୍ତ୍ର ପାଠ କରିବେ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଗାୟତ୍ରୀ ମନ୍ତ୍ରଟି ପାଠ କରିବେ, ଓଁ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏଇ ମନ୍ତ୍ରଟି ପାଠ କରିପାରିବେ। ଆଉ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ଆପଣ ପାଠ କରିପାରିବେ ବା ଶୁଣିପାରିବେ। ବନ୍ଧୁଗଣ, ମୋର 100 ନମ୍ବର ଏପିସୋଡ଼ଟି ଅଛି ଆଦିତ୍ୟ ହୃଦୟ ସ୍ତୋତ୍ର, ମୁଁ ତାକୁ କରିଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ଆଚ୍ଛା, ଇଏ ଗଲା ସୂର୍ଯ୍ୟଙ୍କ ପାଇଁ ପ୍ରତିକାର, ସେଟା କାରକ ଗ୍ରହ ହେଇଥାନ୍ତୁ ବା ଅକାରକ ଗ୍ରହ ହେଇଥାନ୍ତୁ, କିଛି କଥା ନାହିଁ। ତାପରେ ବନ୍ଧୁଗଣ ଦେଖନ୍ତୁ, ଯଦି କାରକ ଗ୍ରହ ହେଇଥାନ୍ତି ସୂର୍ଯ୍ୟ, ତାହେଲେ ଆମେ କ'ଣ କରିବା? ଆପଣ କେତୋଟି କଥା ମୁଁ କହୁଛି ବନ୍ଧୁଗଣ, ସବୁ ତ ଲେଖିବା ସମ୍ଭବପର ଏଠି ନୁହେଁ। ମୁଁ କେତୋଟି କଥା ଆପଣଙ୍କୁ କହୁଛି, ଆପଣ ମନେ ରଖିଥାନ୍ତୁ କେତୋଟି ପ୍ରତିକାର। ଏ ତିନୋଟି କଥା ତ ଗଲା, ତା ବାଦରେ ଆପଣ ରବିବାର ଦିନ କ'ଣ କରିବେ? ଲାଲ କପଡ଼ାଟିଏ, ଯେଉଁଟା ଗୋଲାପୀ କଲର୍ର କପଡ଼ା ଆପଣ ପିନ୍ଧିପାରିବେ, ସେଟା ଗଞ୍ଜି ମାଧ୍ୟମରେ ହେଇପାରେ କି ରୁମାଲଟେ ମଧ୍ୟ ରଖିପାରିବେ। ଆଉ ରବିବାର ଦିନ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସୂର୍ଯ୍ୟଙ୍କୁ ତମ୍ବା ଢାଳ, ଲୋଟା ବା ଗଡ଼ୁ, ଯେଉଁ ଏରିଆରେ ଯାହା ବୁଝୁଛନ୍ତି, ସେଟା ଢାଳ ହେଉ ବା ଲୋଟା ହେଉ ବା ଗଡ଼ୁ ହେଉ, ତିନିଟା ଜିନିଷ ଗୋଟିଏ। ତେଣୁ ତାକୁ କ'ଣ କରିବେ ଆପଣ? ତମ୍ବାର ସେଇଟା ହେଇଥିବା ଦରକାର। ତା ଦେହରେ ଟିକେ ମନ୍ଦାର ଫୁଲଟିଏ ହେଉ ବା କେଶର ହେଉ ଆପଣ ପକେଇ କରି ସୂର୍ଯ୍ୟଙ୍କୁ ଇଏ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ବା ବୀଜ ମନ୍ତ୍ରରେ ଆପଣ ଜଳଦାନ କରିପାରିବେ। ଯେତେବେଳେ ଜଳଦାନ କରିକିରି ଆସି ସାରିଲେ, ଆପଣ ଯେତେବେଳେ ବ୍ରେକଫାଷ୍ଟଟି କରୁଛନ୍ତି, ବନ୍ଧୁଗଣ ଦେଖନ୍ତୁ, ବ୍ରେକଫାଷ୍ଟଟି କଲାବେଳେ ଆପଣ ପ୍ରଥମେ କ'ଣ କରିବେ? ରୁଟି ସାଙ୍ଗରେ ଗୁଡ଼ ଖାଇପାରିବେ। ବନ୍ଧୁଗଣ ମନେ ରଖନ୍ତୁ, ରୁଟି ସାଙ୍ଗରେ ଆପଣ ଗୁଡ଼ ଖାଇପାରିବେ। ଗୁଡ଼ ଖାଇଲେ ରୁଟି ସାଙ୍ଗରେ ସୂର୍ଯ୍ୟ ସନ୍ତୁଷ୍ଟ ହୁଅନ୍ତି। ଆଉ ନହେଲେ ଆପଣ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ କି ଗାୟତ୍ରୀ ମନ୍ତ୍ରର ମଧ୍ୟ ଆପଣ ଅନୁଷ୍ଠାନ ଘରେ କରିପାରିବେ। ଆଉ ଛୋଟିଆ ଛୋଟିଆ କଥା ଗୁଡ଼ିଏ ହେଉଛି କ'ଣ ନା, ଗୋଟିଏ ଜିନିଷ ମନେ ରଖିଥିବେ ବନ୍ଧୁଗଣ, ଆପଣ ଯେତେ ଦେବାଦେବୀ ପୂଜା କରନ୍ତୁ, ଯେତେ ଭକ୍ତି କରନ୍ତୁ, ଯାହା କରନ୍ତୁ, ଆପଣଙ୍କ ଘରେ ହିଁ ପ୍ରକୃତ ଦେବାଦେବୀ ଅଛନ୍ତି। ସିଏ ହେଉଛନ୍ତି ଆପଣଙ୍କର ବାପା ମା। ବାପାଙ୍କୁ ଯେଉଁ ଲୋକ ଅସମ୍ମାନ କରନ୍ତି, ମନେ ରଖନ୍ତୁ, ସେ ଜୀବନରେ କେବେ ବି ସଫଳତା ପାଆନ୍ତି ନାହିଁ। କାହିଁକିନା ବାପାଙ୍କୁ ଅସମ୍ମାନ କଲେ ରବି ଗ୍ରହ ଖରାପ ହେଇଯାଆନ୍ତି, ରବି ଗ୍ରହ ଖରାପ ଫଳ ଦେବା ଆରମ୍ଭ କରନ୍ତି। ସେ ଯେତେ କାରକ ଗ୍ରହ ମଧ୍ୟ ହେଇଥାନ୍ତୁ, ସେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। କି ଫଳ ପ୍ରଦାନ କରିବେ? ଆପଣ କୌଣସି ଜାଗାରେ ମାନ ସମ୍ମାନର ହକଦାର ହେଇପାରିବେ ନାହିଁ। ଆଉ ଛୋଟିଆ ସଫଳତାଟିଏ ପାଇବା ପାଇଁ ମଧ୍ୟ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼େ। ତେଣୁ ବନ୍ଧୁଗଣ, ବାପା ମାଆଙ୍କ ଭଳିଆ ବାପା ମାଆଙ୍କୁ କେବେ ହେଲେ ଅସମ୍ମାନ କରିବେ ନାହିଁ। ଯେଉଁ ବ୍ୟକ୍ତି ସକାଳୁ ଉଠିକିରି ବାପା ମାଆଙ୍କର ଚରଣ ସ୍ପର୍ଶ କରେ, ସେ ସବୁ ଦେବାଦେବୀ ଦେଉଥିବା ଫଳର ବହୁ ଗୁଣାରେ ଅଧିକା ଫଳ ସେ ପ୍ରାପ୍ତ ହୁଏ। ତାହେଲେ ଆଉ ଗୋଟିଏ ଜିନିଷ କରିବେ ବନ୍ଧୁଗଣ, ରବି ହେଉଛନ୍ତି ସୁବର୍ଣ୍ଣ ପ୍ରିୟ। ତେଣୁ ସୁନାର ମୁଦି ଯଦି ଆପଣ ପିନ୍ଧି ପାରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିପାରିବ ବନ୍ଧୁଗଣ। ଆଉ ଯଦି ରବି ଆପଣଙ୍କ ଜାତକ ପାଇଁ ମାରକ ଗ୍ରହ ହେଇଛନ୍ତି, ମନେକର ଏଇ ଯେ 6ଟି ଲଗ୍ନ କହିଛି, ଏଇ 6ଟି ଲଗ୍ନ ପାଇଁ ରବି ହେଉଛନ୍ତି ମାରକ ଗ୍ରହ। ତେଣୁ ମାରକ ଗ୍ରହ ଯଦି ହେଇଛନ୍ତି, ତାହେଲେ କ'ଣ କରିବେ ଦେଖନ୍ତୁ। ରବିବାର ଦିନ ଲାଲ ଫୁଲ, ତମ୍ବା, ଗୁଡ଼, ଗହମ ଆକୁ ସବୁ ଲାଲ କପଡ଼ାରେ ବାନ୍ଧି କରି ତାକୁ ନିଜର ମୁଣ୍ଡରେ 7 ଥର ଘୂରେଇ କରି ଆପଣ ଯଦି ଦାନ କରିବେ, ତାହେଲେ ନିଶ୍ଚିତ ଭାବରେ ରବି ଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଆଚ୍ଛା, ଆଉ କ'ଣ କରିବେ? ଗହମରୁ ପ୍ରସ୍ତୁତ ହୋଇଥିବା ଯେଉଁ ଅଟା, ସେ ଅଟାକୁ ଆପଣ ଛୋଟ ଛୋଟ ଗୁଳି କରି କରି, ତାକୁ ଚକଟିକିରି ଛୋଟ ଛୋଟ ଗୁଳି କରିକିରି ଆପଣ ଯଦି ମାଛ ହେଉ କିମ୍ବା ପିମ୍ପୁଡ଼ି ହେଉ, ତାଙ୍କୁ ଆପଣ ଖାଇବାକୁ ଦେବେ, ତାହେଲେ ରବି ଗ୍ରହ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୁଅନ୍ତି। ଆଉ ଗୋଟିଏ ପ୍ରତିକାର କହୁଛି ବନ୍ଧୁଗଣ, ମନେ ରଖନ୍ତୁ। ଯଦି ଆପଣଙ୍କର ରବି ହେଉଛନ୍ତି ମାରକ ଗ୍ରହ, ତାହେଲେ କ'ଣ କରିବେ? କିଛି ଲାଲ ଫଳ, ଲାଲ ମିଠାଇ, ଲାଲ କପଡ଼ା ଯଦି ଆପଣ କୌଣସି ଅନ୍ଧ ବ୍ୟକ୍ତିଙ୍କୁ ଦାନ କରୁଛନ୍ତି ରବିବାର ଦିନ, ତାହେଲେ ରବି ଗ୍ରହ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଆଉ ବିଷ୍ଣୁ ସହସ୍ର ନାମ ପାଠ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ତାହେଲେ ଯାଇକରି ଆପଣଙ୍କର ରବି ଗ୍ରହ ଆପଣଙ୍କ ପାଇଁ ଠିକ୍ ରହିବେ। ଆଉ ଯଦି ଦାନ କରିବାକୁ ଆପଣ ପଡ଼ୁଛି, ଯେମିତି ଅନ୍ଧ ଲୋକକୁ ଦାନ କରିବା କଥା କହିଲି, ଲାଲ ଫଳ, ମିଠାଇ, ଲାଲ କପଡ଼ା, ସେଇଭଳି ଘୃତ, ତମ୍ବା, ଗୁଡ଼, ରକ୍ତଚନ୍ଦନ, ଲାଲ ବା ଗୋଲାପୀ ବସ୍ତ୍ର, ଏଗୁଡ଼ିକ ଯଦି ଆପଣ ଦାନ କରିବେ, ତାହେଲେ ରବି ଗ୍ରହ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଫଳ ଦେବେ। ଆଉ ବେଲ ଗଛକୁ ପୂଜା କରିବେ ବନ୍ଧୁଗଣ। ବେଲ ଗଛକୁ ପୂଜା କଲେ ରବି ଗ୍ରହ ବହୁତ ମଜବୁତ ହେଇଯାଆନ୍ତି। ତାହେଲେ ବନ୍ଧୁଗଣ, ଆମେ ଆଜି ଜାଣିଲେ ଯେ ରବିଙ୍କ ବିଷୟରେ। ଆଉ ଗାଧେଇ ଆପଣ ଯେତେବେଳେ ଗାଧଉଛନ୍ତି, ଗାଧେଇ ସାରିଲା ପରେ ତମ୍ବାରେ ଯଦି ଆପଣ ତମ୍ବା ଗଡ଼ୁରେ ବା ଲୋଟାରେ ଆପଣ ଯଦି ପାଣି ଦେଇପାରୁଛନ୍ତି। ଆଉ ରବିଙ୍କର ଗୋଟିଏ ପ୍ରିୟ ମନ୍ତ୍ର ଅଛି, ଓଁ ରବୟେ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ମିତ୍ରାୟ ନମଃ, ଓଁ ଭାନବେ ନମଃ, ଓଁ ଖଗାୟ ନମଃ, ଓଁ ପୁଷ୍ଣୈ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ସବିତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଆଦିତ୍ୟାୟ ନମଃ। ବନ୍ଧୁଗଣ, ଏଇ ମନ୍ତ୍ରଟି ପାଠ କରିଲେ ରବି ସନ୍ତୁଷ୍ଟ ହୁଅନ୍ତି। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିବେଣି। ଆଉ ଯଦି ବୁଝିଥିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।